ଭାରତୀୟ ହକି ପାଇଁ ଆଜି ଏକ ଅଭୁଲା ତଥା ଅବିସ୍ମରଣୀୟ ଦିନ। ଅଲିମ୍ପିକ୍ସରେ ପୋଡିୟମ ଉପରେ ଛିଡ଼ା ହେବା ପାଇଁ ଯେଉଁ ଦୀର୍ଘ 41 ବର୍ଷର ଅପେକ୍ଷା ଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମନପ୍ରୀତଙ୍କ ଟିମ୍। କିନ୍ତୁ ଏହି ବହୁ ପ୍ରତୀକ୍ଷିତ ବିଜୟ ଏତେ ସହଜ ନଥିଲା। ରେଫରି ମ୍ୟାଚ୍ ଶେଷ ପାଇଁ ହ୍ୱିସିଲ୍ ମାରିବାର କିଛି ସେକେଣ୍ଡ ପୂର୍ବରୁ ବଢ଼ି ଯାଇଥିଲା କୋଟି କୋଟି ଭାରତୀୟଙ୍କ ହାର୍ଟବିଟ୍। କାରଣ ବିଜୟଠାରୁ ମାତ୍ର 6 ସେକେଣ୍ଡ ଦୂରରେ ଥିଲା ଭାରତ। ଏହି ଶେଷ 6 ସେକେଣ୍ଡରେ ବି ଖେଳର ଫଳାଫଳ ବଦଳିଯିବାର ଯଥେଷ୍ଟ ସମ୍ଭାବନା ରହିଥିଲା, କାରଣ ପେନାଲ୍ଟି କର୍ଣ୍ଣରରୁ ଗୋଲ ଅପେକ୍ଷାରେ ଥିଲା ଜର୍ମାନୀ ଦଳ। କିନ୍ତୁ କୋଟି କୋଟି ଭାରତୀୟଙ୍କ ଭରସା ଥିଲା, କାରଣ ଗୋଲ ପୋଷ୍ଟରେ ଛିଡ଼ା ହୋଇଥିଲେ ଭାରତୀୟ ହକି ଦଳର ଦି ୱାଲ୍ ପିଆର୍ ଶ୍ରୀଜେଶ। ଭାରତର ବିଜୟ ଆଉ ଜର୍ମାନୀର ଗୋଲ ଭିତରେ ପାଚେରୀ ହୋଇ ଛିଡ଼ା ହୋଇଥିଲେ ଶ୍ରୀଜେଶ, ଯାହାଙ୍କୁ ଭେଦ କରି ଗୋଲ ପୋଷ୍ଟରେ ବଲ୍ ପହଞ୍ଚାଇବା ଜର୍ମାନୀ ପାଇଁ ବି ସହଜ ନଥିଲା। ହାତରେ ଥିଲା ଶେଷ 6 ସେକେଣ୍ଡ। ଅପଲକ ନୟନରେ ଚାହିଁ ରହିଥିଲା ପୁରା ଦେଶ, କିନ୍ତୁ ବିଶ୍ୱାସ ହାରିନଥିଲା ଭାରତ। ଆଉ ଏହି ବିଶ୍ୱାସକୁ ବିଜୟରେ ପରିଣତ କରିଥିଲେ ଶ୍ରୀଜେଶ। କାମ ଦେଇଥିଲା ଦୀର୍ଘ 21 ବର୍ଷର ହକି ଅଭିଜ୍ଞତା। ଜର୍ମାନୀର ଶକ୍ତିଶାଳୀ ପେନାଲ୍ଟି କର୍ଣ୍ଣରକୁ ଅଟକାଇବା ସହ ଭାରତୀୟ ହକି ସ୍ୱର୍ଣ୍ଣିମ ଇତିହାସରେ ଆଉ ଏକ ସଫଳତମ ଅଧ୍ୟାୟ ଯୋଡ଼ି ହୋଇଯାଇଥିଲା। ଶ୍ରୀଜେଶଙ୍କ ପାଇଁ ଏହି ପଦକ ବିଜୟର ମହତ୍ତ୍ୱ କେତେ ଅଧିକ ଥିଲା, ତାହା ମ୍ୟାଚ୍ ପରର କିଛି ଚିତ୍ରରୁ ସ୍ପଷ୍ଟ ହୋଇଥିଲା। ପେନାଲ୍ଟି ଅଟକାଇବା ସହ ପଡ଼ିଆ ମଝିରେ କିଛି ସେକେଣ୍ଡ ଶୋଇ ରହିଥିଲେ ଭାରତର ଏହି ୱାଲ୍। କିନ୍ତୁ ଏହାପରେ ଶ୍ରୀଜେଶଙ୍କୁ ଗୋଲପୋଷ୍ଟ ଉପରେ ବସିଥିବାର ଦେଖିବାକୁ ମିଳିଥିଲା। ଶ୍ରୀଜେଶଙ୍କ ଏଭଳି ବିଜୟ ସେଲିବ୍ରେସନ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା, ଯାହା ଦର୍ଶାଉଥିଲା ଶ୍ରୀଜେଶଙ୍କ ପାଇଁ ଏହି ବିଜୟ କୌଣସି ଯୁଦ୍ଧଠାରୁ ବି କମ୍ ନଥିଲା। ଆଉ ଏଭଳି ସେଲିବ୍ରେସନ ପରେ ଶ୍ରୀଜେଶ କହିଛନ୍ତି, ମୁଁ ପୁରା କ୍ରୀଡ଼ା ଜୀବନ ଏହି ଗୋଲ ପୋଷ୍ଟରେ କାଟିଛି, ତେଣୁ ପୁରା ବିଶ୍ୱକୁ ଦେଖାଇବାକୁ ଚାହୁଁଥିଲି କି ମୁଁ ହିଁ ଏହି ଗୋଲ ପୋଷ୍ଟର ମାଲିକ। ସାଧାରଣତଃ ଅନ୍ୟ ମ୍ୟାଚ୍ ବିଜୟର ସେଲିବ୍ରେସନରେ ଶ୍ରୀଜେଶ ଏତେ ଉତ୍ସାହିତ ନଥାନ୍ତି, କିନ୍ତୁ ଆଜି ଶ୍ରୀଜେଶଙ୍କ ମୁହଁର ହସ ହିଁ ବୟାନ କରୁଥିଲା ଏହି ଐତିହାସିକ ବିଜୟ ପଛରେ କେତେ ପରିଶ୍ରମ ଆଉ ସଂଘର୍ଷ ଲୁଚି ରହିଥିଲା। ଏହି ଐତିହାସିକ ବିଜୟରେ ପୁରା ଦେଶ ଉତ୍ସବ ମନାଉଛି, ଆଉ ଓଡ଼ିଶା ଏଥିରୁ ବାଦ ବି ପଡ଼ିଥାନ୍ତା କିପରି, ଯେତେବେଳେ ଦୁଇ ଓଡ଼ିଆ ପୁଅ ଏହି ପଦକ ବିଜୟୀ ଟିମ୍ରେ ରହିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାର ପୁଅ ଅଲିମ୍ପିକ୍ସରେ ପଦକ ଜିତୁଛନ୍ତି। ଉତ୍ସବ ପାଳନ ପାଇଁ ଏହାଠାରୁ ବା ଅଧିକ କ'ଣ ଆବଶ୍ୟକତା ରହିଛି? ଭାରତୀୟ ହକି ଦଳର ବିଜୟ ପଛରେ ଓଡ଼ିଶାର ଦୁଇ ଷ୍ଟାର ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କର ଭୂମିକା ମଧ୍ୟ କିଛି କମ୍ ନଥିଲା। ଏପରିକି ଯେତେବେଳେ ଜର୍ମାନୀ ଘନ ଘନ ଆକ୍ରମଣ କରୁଥିଲା, ଏହାକୁ ପ୍ରତିହତ କରିବାକୁ ଶ୍ରୀଜେଶଙ୍କ ସହ ମିଶି ସାମ୍ନାରେ ଛିଡ଼ା ହୋଇଥିଲେ ଅମିତ। ଆଉ ବୀରେନ୍ଦ୍ର ଲାକ୍ରାଙ୍କ ଅଭିଜ୍ଞତା ମଧ୍ୟ ଭାରତ ପାଇଁ ବେଶ ଉପଯୋଗୀ ସାବ୍ୟସ୍ତ ହେଉଥିଲା ମ୍ୟାଚ୍ ଗୁଡ଼ିକରେ। ପୂର୍ବରୁ ଓଡ଼ିଶାରୁ ଅନେକ ହକି ତାରକା ଭାରତ ପାଇଁ ପ୍ରତିନିଧିତ୍ୱ କରିଛନ୍ତି, ଯେଉଁଥିରେ ଦିଲୀପ ତିର୍କୀ, ଇଗ୍ନେଶ ତିର୍କୀ, ପ୍ରଭୋ ତିର୍କୀଙ୍କ ଭଳି ଖେଳାଳିଙ୍କର ନାଁ ରହିଛି। କିନ୍ତୁ କୌଣସି ଖେଳାଳି ଅଲିମ୍ପିକ୍ସ ପଦକ ପାଇବା ଆଶା ପୂରଣ ହୋଇନଥିଲା। କିନ୍ତୁ ବୀରେନ୍ଦ୍ର ଓ ଅମିତ ଏହି ସ୍ୱପ୍ନକୁ ଆଜି ସତ କରିବା ସହିତ ଓଡ଼ିଶାକୁ କେବଳ ଗର୍ବିତ କରିନାହାନ୍ତି, ବରଂ ଅନେକ ଯୁବ ହକି ଖେଳାଳିଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଦୁଇ ଓଡ଼ିଆ ପୁଅ ପଦକ ବିଜୟୀ ହେବା ପରେ ଯେତେବେଳେ ପୁରା ଓଡ଼ିଶା ଉତ୍ସବ ମନାଉଛି, ଶୁଭେଚ୍ଛା ଜଣାଉଛି, ସେତେବେଳେ ହକିକୁ ବେଶ ଭଲ ପାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁପ୍ ବସିଥାନ୍ତେ ବା କିପରି? ଭାରତୀୟ ହକିର ପ୍ରତିଟି ମ୍ୟାଚ୍ ପରେ ଟିମ୍କୁ ଉତ୍ସାହିତ କରୁଥିବା ନବୀନ ବ୍ରୋଞ୍ଜ ବିଜୟ ପରେ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇବା ସହ 16 ତାରିଖରେ ଓଡ଼ିଶା ଆସିବାକୁ ନିମନ୍ତ୍ରଣ ଦେଇଛନ୍ତି। ଏଥିସହିତ ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଏବଂ ଅମିତଙ୍କ ସହ ସିଧାସଳଖ କଥା ହୋଇ ଶୁଭେଚ୍ଛା ବି ଜଣାଇଛନ୍ତି। କେବଳ ଏତିକି ନୁହେଁ, ଏହି ବିଜୟ ଯୁବଗୋଷ୍ଠୀଙ୍କୁ ହକି ପ୍ରତି ଅଧିକ ଆକର୍ଷିତ କରିବ ଆଉ ଏଇଠାରୁ ଭାରତୀୟ ହକିର ନୂଆ ଯୁଗ ଆରମ୍ଭ ହେଲା ବୋଲି କହିଛନ୍ତି ନବୀନ। ଗୋଟିଏ ପଟେ ବିଜୟ ପାଇଁ ପୁରା ଟିମ୍କୁ ନବୀନ ଶୁଭେଚ୍ଛା ଜଣାଇଥିବା ବେଳେ ଭାରତୀୟ ଟିମ୍ର ଅଧିନାୟକ ମନପ୍ରୀତ ସିଂଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭାରତୀୟ ହକି ଆଜି ଯେଉଁ ସଫଳତା ପାଇଛି, ତାହା ପଛରେ ନବୀନଙ୍କର ବଡ଼ ହାତ ରହିଛି। ଯେତେବେଳେ ପୁରା ଦେଶ କ୍ରିକେଟ ପଛରେ ଧାଉଁଥିଲା, ସେତେବେଳେ ନବୀନ ହକିକୁ ବାଛିଥିଲେ ଆଉ ଆଗକୁ ନେବାକୁ ପଣ କରିଥିଲେ। ପ୍ରତି କ୍ଷେତ୍ରରେ ଭାରତୀୟ ହକି ଟିମ୍କୁ ସମର୍ଥନ ଓ ପ୍ରୋତ୍ସାହିତ କରିଥିବାରୁ ଆଜି ପଦକ ଜିତିବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। ହକି ପ୍ରତି ନବୀନଙ୍କର ଏହି ପ୍ରତିବଦ୍ଧତା ଦେଶର ହକିକୁ ବେଶ ଆଗକୁ ନେଇଛି। ସେଥିପାଇଁ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନପ୍ରୀତ। ପୂର୍ବରୁ ପୁରା ଦେଶ ନବୀନଙ୍କୁ ଯେଉଁଥିପାଇଁ ପ୍ରଶଂସା କରି ଆସୁଥିଲା, ଆଜି ଅଲିମ୍ପିକ୍ସରେ ପଦକ ବିଜୟ ପରେ ସେଥିରେ ମୋହର ମାରିଛନ୍ତି ମନପ୍ରୀତ। ଦୀର୍ଘ 41 ବର୍ଷ ପରେ ଭାରତ ଅଲିମ୍ପିକ୍ସର ପୋଡିୟମ ଉପରେ ଚଢ଼ିଛି। ସ୍ୱର୍ଣ୍ଣ ସିନା ମିଳିଲାନି, କିନ୍ତୁ ବ୍ରୋଞ୍ଜ ବିଜୟ ଭାରତ ପାଇଁ ବହୁ ମୂଲ୍ୟ ଆଣିଥିଲା। ଦେଶ ପାଇଁ ଏହାଠାରୁ ଆଉ ବା କ'ଣ ବଡ଼ ମୁହୂର୍ତ୍ତ ହୋଇପାରେ?
ଏହି ବିଜୟ ପାଇଁ ଯେତେବେଳେ ପୁରା ଦେଶ ଉତ୍ସବ ପାଳୁଥିଲା, ସେତେବେଳେ ଖେଳାଳିଙ୍କୁ ଉତ୍ସାହିତ କରିବାକୁ ଦିଲ୍ଲୀରୁ ଟୋକିଓକୁ ଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ଫୋନ୍ କଲ୍। ମ୍ୟାଚ୍ ପରେ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମନୋବଳ ବଢ଼ାଇବାକୁ ଅଧିନାୟକ ମନପ୍ରୀତଙ୍କୁ ଫୋନ୍ ଲଗାଇଥିଲେ ମୋଦି। ବେଶ କିଛି ସମୟ କଥା ହେବା ସହ ପଦକ ଜିତି ଟୋକିଓରେ ଭାରତର ଟେକ ରଖିଥିବାରୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଏପରିକି 15 ଅଗଷ୍ଟ ଅର୍ଥାତ୍ ସ୍ୱାଧୀନତା ଦିବସ ସମାରୋହରେ ସାମିଲ ହେବାକୁ ନିମନ୍ତ୍ରଣ ଦେଇଥିଲେ। ଆଉ ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଫୋନ୍ କଲ୍ ପାଇ ଖେଳାଳି ବି ବେଶ ଉତ୍ସାହିତ ଥିଲେ, କାରଣ ଯେଉଁ ଜାତୀୟ ଖେଳ ବାବଦରେ ଗତ କିଛି ବର୍ଷ ପୂର୍ବରୁ ଚର୍ଚ୍ଚା ମଧ୍ୟ ହେଉନଥିଲା, ସେ ଖେଳାଳିଙ୍କ ପାଖକୁ ପ୍ରଧାନମନ୍ତ୍ରୀ ବାରମ୍ବାର ଫୋନ୍ କରି ଉତ୍ସାହିତ କରିବା ସେମାନଙ୍କ ପାଇଁ ବଡ଼ ଉପଲବ୍ଧି ଠାରୁ ମଧ୍ୟ କିଛି କମ୍ ନଥିଲା, ଯାହା ଦର୍ଶାଉଥିଲା ହକିକୁ ନେଇ ଦେଶର ମୁଡ୍ ବଦଳୁଛି, ଭାରତୀୟ ହକିର ନୂଆ ଯୁଗ ଆରମ୍ଭ ହେଉଛି। ଆଉ ହକିର ଏହି ସ୍ୱର୍ଣ୍ଣିମ ଯୁଗକୁ ପୁଣି ଥରେ ଫେରାଇ ଆଣିବା ପଛରେ ମୁଖ୍ୟ ପୁରୋଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ପୁରା ଦେଶ କହୁଛି। କାରଣ ଗତ କିଛି ବର୍ଷ ପୂର୍ବେ ଭାରତୀୟ ହକି ଯେତେବେଳେ ଦୁର୍ଦିନରେ ଗତି କରୁଥିଲା, ଠିକ୍ ସେତିକି ବେଳେ ଏହାକୁ ନୂଆ ଜୀବନ ଦେବାକୁ ସାମ୍ନାକୁ ଆସିଥିଲେ ନବୀନ। ରାଜ୍ୟରେ ହକି ଖେଳର ଆୟୋଜନ ସହ ପ୍ରଚାର ପ୍ରସାର କରିବାକୁ ଆଗେଇ ଆସିଥିଲେ ରାଜ୍ୟ ସରକାର। 2018ରେ ଯେତେବେଳେ ଦଳର ପ୍ରାୟୋଜକରୁ ସାହାରା ଓହରିଗଲା, ଠିକ୍ ସେତିକି ବେଳେ ଭାରତୀୟ ହକି ଦଳର 5 ବର୍ଷିଆ ପ୍ରାୟୋଜକ ହୋଇ ସାହାରା ସାଜିଥିଲେ ନବୀନ ପଟ୍ଟନାୟକ। ଆଉ ଏବେ ଅଲିମ୍ପିକ୍ସରେ ଭାରତ ପଦକ ବିଜୟୀ ହେବା ପରେ କେବଳ ଭାରତୀୟ ଦଳକୁ ନୁହେଁ, ବରଂ ନବୀନଙ୍କ ନିକଟକୁ ମଧ୍ୟ ପ୍ରଶଂସାର ସୁଅ ଛୁଟିଛି। ଭାରତର ଜଣାଶୁଣା ସାମ୍ବାଦିକ ରାଜଦୀପ ସରଦେଶାଇ କହିଥିଲେ, ଖୁବ୍ କମ୍ ସଂସ୍ଥା ହକିକୁ ସମର୍ଥନ କରନ୍ତି, ଆଉ ସେହି ତାଲିକାରେ ନବୀନ ବି ରହିଛନ୍ତି। ଯେତେବେଳେ ସାହାରା ଭାରତୀୟ ହକି ଦଳର ହାତ ଛାଡ଼ିଥିଲା, ସେତେବେଳେ କୌଣସି ସଂସ୍ଥା ଭାରତୀୟ ହକିକୁ ସହଯୋଗ କରିବାକୁ ଆଗ୍ରହ ଦେଖାଇ ନଥିଲେ, ଆଉ ସେତେବେଳେ ଆଗେଇ ଆସିଥିଲେ ରାଜ୍ୟ ସରକାର। ତେଣୁ ନବୀନଙ୍କ ପାଇଁ ମଧ୍ୟ ଏହି ମେଡାଲ। ସେହିଭଳି ଅନ୍ୟ ଜଣେ କହିଛନ୍ତି, ଜଣେ କ୍ରୀଡ଼ାପ୍ରେମୀ ଯେତେବେଳେ ରାଜନେତା ପାଲଟି ଯାଆନ୍ତି, ସେତେବେଳେ କିଛି ଏମିତି ହିଁ ଘଟଣା ଘଟିଥାଏ। ଏପରିକି ଅନ୍ୟ ୟୁଜର୍ସ ନବୀନଙ୍କ ଭାରତୀୟ ହକିର ସାଭିୟର ବୋଲି କହିବାକୁ ମଧ୍ୟ ପଛାଇ ନାହାନ୍ତି। ଏହି ପ୍ରଶଂସା ଆଉ ଶୁଭେଚ୍ଛା ଭିତରେ ଭାରତୀୟ ମହିଳା ହକି ଦଳ ବ୍ରୋଞ୍ଜ ମେଡାଲ ପାଇଁ ମଇଦାନକୁ ଓହ୍ଲାଇବ। ପଦକ ଜିତିବା ସହ ଇତିହାସ ରଚିବା ଲକ୍ଷ୍ୟରେ ମଧ୍ୟ ରହିଛି ଭାରତୀୟ ମହିଳା ଦଳ, ଯେଉଁଥିପାଇଁ ଏବେ ପୁରା ଦେଶ ଭାରତୀୟ ମହିଳା ହକି ଦଳର ବିଜୟ ପାଇଁ ପ୍ରାର୍ଥନା କରୁଛି। ଏହି ବିଜୟର ଗୁରୁତ୍ୱ ଏଥିପାଇଁ ବଢ଼ିଯାଇଛି, କାରଣ ଅନେକ ସଂଘର୍ଷ ଆଉ କଠିନ ସ୍ଥିତି ଭିତରେ ଭାରତୀୟ ମହିଳା ଦଳ ହାର ନ ମାନି ଲଢ଼େଇ କରିଛି। ଭାରତୀୟ ମହିଳା ଦଳ ପଦକ ଆଶାରେ ରହିଛି। ପୁରୁଷ ଦଳ ହକିରେ ଭାରତ ପଦକ ଜିତିଛି, ପୁରା ଦେଶ ଉତ୍ସବ ପାଳୁଛି, କିନ୍ତୁ ଅଲିମ୍ପିକ୍ସରେ ଅନ୍ୟ ଖେଳରେ ଭାରତ ସେଭଳି ଆଶାନୁରୂପକ ପ୍ରଦର୍ଶନ କରିପାରି ନାହିଁ। ଏତେ ବଡ଼ ଦେଶ ଏତେ କମ୍ ପଦକ ପାଇବା ସୂଚାଉଛି ଯେ କେଉଁଠି ନା କେଉଁଠି ଭାରତୀୟ କ୍ରୀଡ଼ା ଏବେ ବି ବିଶ୍ୱସ୍ତରରେ ପଛରେ ରହିଯାଉଛି କି? ଭାରତରେ ଅନେକ ପ୍ରତିଭାବାନ କ୍ରୀଡ଼ାବିତ୍ ରହିଛନ୍ତି, କିନ୍ତୁ କେଉଁଠି ନା କେଉଁଠି କ୍ରୀଡ଼ାବିତ୍କୁ ପ୍ରୋତ୍ସାହନ ମିଳୁନାହିଁ, ତ ପୁଣି କେଉଁଠି ଭିତ୍ତିଭୂମିର ଅଭାବ ଗୋଟିଏ ଅନ୍ତରାୟ ସାଜିଛି। କିନ୍ତୁ ଏବେ ସମୟ ଆସିଛି କ୍ରୀଡ଼ାକୁ ଅଗ୍ରାଧିକାର ଦେବା ପାଇଁ, କ୍ରୀଡ଼ାବିତ୍କୁ ଆଗକୁ ନେବା ପାଇଁ, ଠିକ୍ ରାଜ୍ୟ ସରକାରଙ୍କ ଭଳି। ଭାରତୀୟ ହକିକୁ ନବୀନ ଯେଉଁଭଳି ପୁନର୍ଜନ୍ମ ଦେଇଛନ୍ତି, ତାହାକୁ ପୁରା ଦେଶ ଆପଣାଉ। ସୋସିଆଲ ମିଡିଆରୁ କିଛି ଏଭଳି ସ୍ୱର ମଧ୍ୟ ଏବେ ଉଠିଲାଣି। କୌଣସି ସଂସ୍ଥା ନୁହେଁ, ପ୍ରତି ରାଜ୍ୟ ଗୋଟିଏ ଗୋଟିଏ କ୍ରୀଡ଼ାକୁ ଆପଣାଇବା ସହ ଏହାକୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ହକିରେ ପଦକ ଜିତିବା ଭଳି ଆଗାମୀ ଅଲିମ୍ପିକ୍ସରେ ମଧ୍ୟ ଭାରତ ପଦକ ତାଲିକାରେ ବେଶ ଉପରେ ରହିଥିବ। କିଛି ଏଭଳି ମର୍ମରେ ଭାରତୀୟ ହକି ଦଳର ବ୍ରୋଞ୍ଜ ବିଜୟକୁ ବିଶ୍ଳେଷଣ କରାଯିବ। ଆଉ ଏବେ ନଜର ଆସି ଅଟକିଯିବ ଭାରତୀୟ ମହିଳା ଦଳ ଉପରେ, ଯେତେବେଳେ ଅପେକ୍ଷା କରାଯିବ ଭାରତୀୟ ମହିଳା ଦଳ ବ୍ରୋଞ୍ଜ ପଦକ ପାଇବାରେ ସଫଳତା ପାଉଛି କି ନାହିଁ। ନଜର ରହିବ ଭାରତୀୟ ମହିଳା ଦଳ ଆସନ୍ତାକାଲି ଯେତେବେଳେ ଟ୍ରାକ୍କୁ ଓହ୍ଲାଇବ ବା ଷ୍ଟାଡିୟମକୁ ଆସିଯିବ, ଠିକ୍ ସେହି ସମୟରେ 135 କୋଟି ଭାରତୀୟଙ୍କର ନଜର ରହିଥିବ ଏବଂ ସେତେବେଳେ ଆଶା ଥିବ ଯେ ଭାରତ ଏହି ମେଡାଲ ଜିତିବାରେ ସଫଳତା ପାଉଛି କି ନାହିଁ। ମହିଳା ହକି ଦଳ ମଧ୍ୟ ରେକର୍ଡ ପାଇବ, ରେକର୍ଡ ତିଆରି କରିବ, ଇତିହାସ ସୃଷ୍ଟି କରିବ ଏବଂ ପ୍ରଥମ ଥର ପାଇଁ ମେଡାଲ ଜିତିବ। ଏ ଆଶା ବିଶ୍ୱାସ ସମସ୍ତଙ୍କ ମନରେ ଅଛି ଏବଂ ଏଥିସହିତ ଏ ବିଶ୍ୱାସ ବି କରାଯାଉଛି, ପୁରୁଷ ଦଳ ଭଳି ମହିଳା ଦଳ ମଧ୍ୟ ହକିରେ ମେଡାଲ ଜିତିବାରେ ସକ୍ଷମ ହେବ।